ନମସ୍କାର ଦର୍ଶକ ବନ୍ଧୁ, ପ୍ରତିବର୍ଷ ସୁଦଶା ବ୍ରତ ପଡ଼ିଥାଏ। ସୁଦଶା ବ୍ରତ ହେଉଛି ମା ଲକ୍ଷ୍ମୀଙ୍କ ପ୍ରିୟ ପର୍ବ। ଏହା ପ୍ରତ୍ୟେକ ବର୍ଷ ଗୁରୁବାର ଦିନ ପଡ଼ିଥାଏ। ଶୁକ୍ଳ ପକ୍ଷ ଦଶମୀ ତିଥିରେ ପଡ଼ିଥାଏ ସୁଦଶା ବ୍ରତ। କିନ୍ତୁ କିଛି ବର୍ଷକୁ ଥରେ ନୂଆ ସୁଦଶା ବ୍ରତ ପଡ଼ିଥାଏ, ଯାହା ନବବିବାହିତ ମହିଳାମାନେ କରିବା ଉଚିତ। ଆଜି ଆମେ ଆପଣମାନଙ୍କୁ କହିବୁ, ଏହି ବର୍ଷ ସୁଦଶା ବ୍ରତ ନବବିବାହିତ ମାନେ କରିପାରିବେ କି ନାହିଁ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାର୍ଚ୍ଚ 2 ତାରିଖରେ ପଡ଼ୁଛି ନୂଆ ସୁଦଶା ବ୍ରତ। ଏହି ଦିନ ଫଗୁ ଦଶମୀ ଆଉ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ପଡ଼ୁଛି। ପୁରୁଣା ବ୍ରତୀମାନେ ଏହି ଦିନ ପୂଜା କରିବା କଷ୍ଟକର, ଆଉ ନୂଆ ବ୍ରତୀମାନେ ନୂଆ ସୁଦଶା ବ୍ରତ କରିପାରିବେ ନାହିଁ, କାରଣ ଦିନ 6ଟା 40 ଯାଏଁ ପୂଜା ରହିଛି, ଯାହା ଅସଲି ଖଡ଼ିରତ୍ନ ପଞ୍ଜିକାରେ ପ୍ରକାଶ ପାଇଛି। ଯେଉଁମାନେ ପୁରୁଣା ବ୍ରତ କରିଥାନ୍ତି, ସେମାନେ ଚାହିଁଲେ କରିପାରିବେ, କିନ୍ତୁ ନୂଆ ବ୍ରତୀମାନେ ସଂକଳ୍ପ କରିକି ବ୍ରତ କରିବାକୁ ପଡ଼ିବ। ତେଣୁ ଏତେ କମ୍ ସମୟରେ କରିବା ସମ୍ଭବ ନୁହେଁ। ଯଦି ନୂଆ ବ୍ରତୀମାନେ ପୂଜା କରିବାକୁ ଚାହୁଁଛନ୍ତି, ତେବେ ମନେ ରଖିଥିବେ, ସେଦିନ ସୂର୍ଯ୍ୟ ଉଦୟର ସମୟ ହେଉଛି 6ଟା ବାଜି 7 ମିନିଟରେ ଏବଂ 6ଟା ବାଜି 40 ମିନିଟରେ ଏକାଦଶୀ ଆରମ୍ଭ ହେବାକୁ ଯାଉଛି। ତେଣୁ ତାଙ୍କର ପୂଜା ବିଧିକୁ 6ଟା 40 ପୂର୍ବରୁ ସମାପ୍ତ କରିବା ଦରକାର। ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ପୂଜା ବ୍ରତରେ ସନ୍ତୁଷ୍ଟ ହେବେ। ସେହିଦିନ ଶିମ୍ବ ଖାଇବା ଉଚିତ ନୁହେଁ। କେବଳ ସମୟ ସାରିବା ଆଗରୁ ମାଙ୍କର ପ୍ରତିଷ୍ଠା କରିନେବା ଉଚିତ। ଆପଣଙ୍କୁ ପୂର୍ବଦିନ ରାତିରୁ ପୂଜା ପାଇଁ ଯାହା ବି ସାମଗ୍ରୀ ଦରକାର, ତାହା ସଜାଡ଼ିବା ଉଚିତ। ଆପଣ ହରିଡ଼ା, ବାହାଡ଼ା, ହଳଦୀ ସୁଦଶା ବ୍ରତ ରଖି ପୂଜା କରିପାରିବେ। ଏହି ବ୍ରତରେ 10ଟି ଫଳର ପଣା ତିଆରି କରି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ପାରିବେ। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ତେବେ 10ଟି କଦଳୀକୁ ଖଣ୍ଡ କରି ମିଶ୍ରି ମିଶାଇ ମାଙ୍କୁ ଭୋଗ ଲଗାଇ ପାରିବେ। ଏହି ଦିନ 10 ପ୍ରକାରର ପିଠା ମଧ୍ୟ ମାଙ୍କୁ ଅର୍ପଣ କରାଯାଏ। ଏହା ସହ ବହି ସ୍ତୁତି କରିନେବା ଉଚିତ। ଦଶମୁଖା ଦୀପରେ ମାଙ୍କର ଆଳତି କରିବା ଉଚିତ। ଏହା ସହ ଅକ୍ଷତ ଆଉ ଫୁଲ ସବୁ କିଛି ଆପଣ ପୂର୍ବଦିନ ରାତିରୁ ସଜାଡ଼ି ରଖିନେବା ଉଚିତ। ଏହି ଦିନ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ସେମାନେ ଶୁକ୍ରବାର ଦିନ ପାଳନ କରିପାରିବେ। ଏହି ଦିନ 10 ମଣ୍ଡା ମାଙ୍କୁ ଭୋଗ ଲଗାଇ ପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ମାର୍ଚ୍ଚ 2 ତାରିଖରେ ପଡ଼ୁଥିବା ସୁଦଶା ବ୍ରତକୁ କିପରି ପାଳନ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।